ଯେ କେମିତି ବାଙ୍କିରେ ବର୍ତ୍ତମାନ ସମୟରେ ପାଣି ପଶିବା ଆରମ୍ଭ ହୋଇଛି ଏବଂ ବୋଟ ଜରିଆରେ ଲୋକମାନେ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯାଉଛନ୍ତି। ତମାମ ବର୍ଷ ଧରି ଏନେଇ ବିରୋଧ କରାଯାଇଥିଲେ ବି ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ପୋଲ ନିର୍ମାଣ କରାଯାଇପାରିନାହିଁ, ଯାହାଫଳରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ତେବେ ବାଙ୍କିର ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ବାଙ୍କିର ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି। ଆପଣ ଦେଖୁଥିବେ, ଇଏ ହେଉଛି ବାଙ୍କିର କଇମୁଣ୍ଡି ଆଉ ଓଡ୍ରାଫର ଯୋଉ ବୋଟ୍ ଅଛି, ବୋଟ୍ ସାହାଯ୍ୟରେ ହିଁ ଲୋକମାନେ ଏବେ ଆରପାରିକୁ ଯାଇପାରୁଛନ୍ତି। ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ଇଏ କୌଣସି ନଦୀ ନୁହଁ, ସାଧାରଣତଃ ଇଏ ହେଉଛି ରାସ୍ତା, ଯାତାୟାତର ରାସ୍ତା, ଲୋକମାନେ ଏଥିରେ ଯିବା ଆସିବା କରନ୍ତି। କିନ୍ତୁ ପରିସ୍ଥିତି ଏବେ ଏମିତି ହେଇଛି କି ଇଏ ଚାଷ ଜମି, ରାସ୍ତା ସବୁଠି ପାଣି ହିଁ ପାଣି ଅଛି ଆଉ ଓଡ୍ରାଫର ବୋଟ୍ରେ ଲୋକମାନେ ଯାତାୟାତ କରୁଛନ୍ତି। ଆଜ୍ଞା, ବନ୍ୟା ଧୀରେ ଧୀରେ ଆସୁଛି, ପାଣି ଧୀରେ ଧୀରେ ମାଡ଼ି ଆସୁଛି, କେତେ ପରିସ୍ଥିତି ଖରାପ ହେବ ଆପଣମାନଙ୍କର?
ଆଜ୍ଞା, ବହୁତ ପରିସ୍ଥିତି ଖରାପ। ସବୁ ଫସଲ ନଷ୍ଟ ହୋଇଯାଇଛି। ବାଇଗଣ, ପୋଟଳ, ଜହ୍ନି, କଲରା ଆଜ୍ଞା ସବୁ ବୁଡ଼ି ଯାଇଛି। ଆମେ ବହୁତ ହଇରାଣରେ ଏଠି ରହିଛୁ। ନଦୀ ଭିତରୁ ସବୁଆଡ଼େ ପାଣି ଚାରିକର ଘେର ରହିଛି। ଆଉ ବାହାରକୁ ଯିବାକୁ ପାଇଁ ଆମ ଏବେ କିଛି ସୁବିଧା ନାହିଁ। ଏବେ ସକାଳୁ ଆସିକି ବୋଟ୍ ପହଞ୍ଚିଛି, 11ଟାରେ ଆସି ପହଞ୍ଚିଲା। ଆମେମାନେ ବହୁତ ଝାଡ଼ା ଝପଟ ଭଲ ମନ୍ଦ ପାଇଁ ଅସୁବିଧା, ଆଉ କୌଣସି ବ୍ୟବସ୍ଥା ନାହିଁ ସଉଦା।
ଏବେ ଆମେ ଯୋଉ ଦେଖୁଛୁ, ସେପଟେ ରାସ୍ତା ଅଛି ଆଉ ଏପଟେ ଗାଁରେ ଅଛି।
ଆଜ୍ଞା। ଆଜ୍ଞା।
ତ ଇଏ ପାଖାପାଖି ଚାଷ ଜମି ଆଉ ରାସ୍ତା ମଧ୍ୟ, ରାସ୍ତା ବି ଥିବ ଯୋଉଠି ଆମେ ଛିଡା ହେଇଛୁ।
ଆଜ୍ଞା।
କିନ୍ତୁ ଏମିତି କଣ ପରିସ୍ଥିତି, ଏଇଠି ଏତେ ପାଣି?
ଆଜ୍ଞା, ସଦାବେଳେ ଏଇଠି ପାଣି 10 ଫୁଟ 15 ଫୁଟ ପାଣି ୟା ଉପରେ ରହିଛି। ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ବନ୍ୟା ଟାଇମରେ ଦେଖିକି ଯାଉଛନ୍ତି ଆଜ୍ଞା। ଆର କିଛି ବିକଳ୍ପ କରୁନାହାନ୍ତି। ଖାଲି ବୋଟ ଦେଖିକି ଯାଉଛନ୍ତି, ଆସିକି ନେଇ ଯାଉଛନ୍ତି। 2 ଦିନ ଗଲା ଖୁଣି ଗଲା ପୁଣି। ଏଇ ବନ୍ୟାରେ ଆମେ ଏମିତି ଘେରରେ ରହୁଛୁ।
ଇଏ ପରିସ୍ଥିତି ଆଜିର ନୁହେଁ, ଇଏ ପରିସ୍ଥିତି ଏମିତି ରହୁଛି, କାରଣ ଯେତେବେଳେ ସାମାନ୍ୟ ନଦୀ ବଢ଼େ ବା ନଦୀ ଫୁଲିଯାଏ ଆଉ ବନ୍ୟା ଜଳ ଆସେ, ଏଇ ଅଞ୍ଚଳର ଲୋକମାନଙ୍କ ପାଇଁ ସମସ୍ୟା ବଢ଼େ, କାରଣ ସେମାନେ ଆଉ ଆରପଟକୁ ଆଉ ଯାଇପାରନ୍ତି ନାହିଁ। ପରିସ୍ଥିତି ସମ୍ପୂର୍ଣ୍ଣ ଖରାପ ହେଇଯାଏ। ଯଦି ସେମାନଙ୍କ ପାଖରେ ଓଡ୍ରାଫ ଆସିକି ପହଞ୍ଚିଲେ ବା କୌଣସି ଉଦ୍ଧାରକାରୀ ଦଳ ଆସିକି ପହଞ୍ଚିଲେ, ସେମାନଙ୍କ ସାହାଯ୍ୟ ପାଇଁ ସେମାନେ ଏଠି ଆସିପାରନ୍ତି ବା ରାସ୍ତା ଆରପଟକୁ ସେମାନେ ଯାଇପାରନ୍ତି। ଆଜ୍ଞା, ଇଏ ପରିସ୍ଥିତି ତ ଆଜିର ନୁହଁ, ଅନେକ ବର୍ଷ ଧରି ଏମିତି ସମସ୍ୟା ଲାଗି ରହିଛି।
ଆଜ୍ଞା।
ତ ସାମାନ୍ୟ ବର୍ଷା ହେଲେ, ବନ୍ୟା ହେଲେ କେତେ ସମସ୍ୟା ହେଉଛି ଆପଣମାନଙ୍କର?
ତ ଆମର ମେନ୍ କଥା ହେଲା, ଗାଈ ଗୋରୁ ଆମେ କୁଆଡ଼େ ନେଇପାରୁନୁ, ଏଇ ଦ୍ୱୀପ ଭିତରେ ରହୁଛନ୍ତି। ଆଉ ଆମର ତ ଯିବା ଆସିବା ଟୋଟାଲ ବନ୍ଦ ହେଇଯାଉଛି। ତେଣୁ ଏ ବ୍ରିଜଟା ହେଲାଣି ଆସି 3 ବର୍ଷ ହେଲା, ଏଇ ବାଟଟା ହେବ ବୋଲି ସେପଟକୁ ରାସ୍ତା ପଟକୁ ହେଇପାରୁନି। ଆମେ ତ ଅସୁବିଧା, ବନ୍ୟା ଯେତେ ଦିନ ରହିବ ଆମେ ସେତେ ହଇରାଣ ରହିବୁ ଏ ଭିତରେ ଆଉ।
ଏବେ ଯୋଉ ଲୋକମାନେ ଏଠି ରହୁଛନ୍ତି, ସୁବିଧା ଅସୁବିଧାକୁ ଯିବାକୁ ଆରପଟୁ ଯିବାକୁ ପଡ଼ିବ, ରାତି ଅଧିଆ ଯଦି କିଛି ଅସୁବିଧା ହେବ କି ତ ନିହାତି ସମସ୍ୟା।
ରାତି ଅଧିଆ ହେଲେ ପୁରା ସମସ୍ୟା, କାରଣ ରାତି ଅଧରେ ବୋଟ ଚାଲିବ ନାହିଁ। ଆମେ ନିଜ ଯେଉଁ ଛୋଟ ଡଙ୍ଗାରେ ଯଦି କାହାର କିଛି ଅସୁବିଧା ହେଲା, ତାହେଲେ ନେଇକି ଯିବାକୁ ବାଧ୍ୟ ହେବୁ। ଆଉ ରାତିରେ ସରକାର ଡଙ୍ଗା ସେମାନେ ବନ୍ଦ କରିଦେବେ, ସନ୍ଧ୍ୟା ହେଲେ ବନ୍ଦ। ନିଜେ କଲେକ୍ଟର ଆସିଥିଲେ, ଯେଉଁ କଲେକ୍ଟର ଥିଲେ ସେ ନିଜେ ଆସିଥିଲେ, ପରିସ୍ଥିତି ଆସିକି ଦେଖିଲେ, ଅନୁଧ୍ୟାନ କଲେ, ହେଲା କି କହିଲେ ଯେ ଏଇ କଥାର ଆମେ ନିହାତି ପ୍ରତିଶ୍ରୁତି ଦେଲେ ଯେ। ତାପରେ ଏଠି ସରପଞ୍ଚ ଡାକିଲେ, ବିଡ଼ିଓଙ୍କୁ ଡାକିଲେ, ତହସିଲଦାର ଥିଲେ, ସମସ୍ତଙ୍କୁ ଡାକିକି କହିଲେ ଯେ ଆର ସମାଧାନ ବିଗତ ବର୍ଷରେ କରିଦିଆଯିବ। ଗାଁ ଲୋକ ମଧ୍ୟ କଲେକ୍ଟର ଅଫିସ ଗଲେ, RD office ମଧ୍ୟ ଗଲୁ, ସେଠି ଆପ୍ଲିକେସନ ଦେଲୁ, କିନ୍ତୁ ସେଇଭଳିଆ ପଡ଼ି ରହିଛି, ସେ ରାସ୍ତା କମ୍ପ୍ଲିଟ୍ ହେଇପାରୁନି।
ନିର୍ବାଚନ ପରେ ନିର୍ବାଚନ ଆସୁଛି, ପରିବର୍ତ୍ତନ ଅନେକ କିଛି ହେଉଛି, ନେତା ପରିବର୍ତ୍ତନ ହେଉଛନ୍ତି, ପ୍ରଶାସକ ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ସମସ୍ୟା ବଦଳିନି ବା ପରିବର୍ତ୍ତନ ହୋଇନି ଏ ଅଞ୍ଚଳ ଲୋକଙ୍କର ସମସ୍ୟା। ଯଦି ଏଇ ରାସ୍ତା କଥା ଦେଖିବା, ଏ ରାସ୍ତା ବା ଏଇ ଅଞ୍ଚଳ ଏବେ ନୁହଁ, ଯେଉଁ ସମୟରେ ମହାନଦୀରେ ପାଣି ବଢ଼େ, ମହାନଦୀରେ ପାଣି ଏଇ ଜାଗାକୁ ଆସେ ଆଉ ଏଇ ଅଞ୍ଚଳର ଲୋକମାନେ ଏଠି ଏମିତି ହନ୍ତସନ୍ତ ହୁଅନ୍ତି। ଆଉ ସବୁବେଳେ ନିର୍ବାଚନ ହଉ ବା ଏଭଳି ବନ୍ୟା ସମୟରେ ରାଜନେତାମାନେ ଆସନ୍ତି, ସେମାନେ ଲୋକ ପାଖରେ ପହଞ୍ଚିବା ପରିବର୍ତ୍ତେ ଅନେକ ଗୋଲାପୀ ସ୍ୱପ୍ନ ଦେଖାନ୍ତି କି ଏ ଜାଗାରେ ପୋଲ ତିଆରି ହେଇଯିବ ଆଉ ଆର ବର୍ଷକୁ ସେମିତି ସମସ୍ୟା ହେବ ନାହିଁ। କିନ୍ତୁ ବର୍ଷ ପରେ ବର୍ଷ ବଦଳୁଛି, ସମସ୍ୟାରେ ପରିବର୍ତ୍ତନ ହେଉନି ଆଉ ଲୋକମାନେ ଏମିତି ସମସ୍ୟା ଭୋଗି ଚାଲିଛନ୍ତି। ବାଙ୍କିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲକଶ ଅନୁଜ ଦାସ, କନକ।